Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ସୁନ୍ଦର କିଚେନ୍ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆପଣଙ୍କର ଡେଲି ଲାଇଫ୍ରେ ନିହାତି କାମରେ ଆସିବ। ତା ସହିତ ପାନିଆକୁ ଫ୍ରିଜରରେ କେମିତି କେଉଁ ଉପାୟରେ ରଖିଲେ ଆମର ଇଲେକ୍ଟ୍ରି ବିଲ୍ ଅଧା ହେବ, ତାହା ବି ମଧ୍ୟ କହିବି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସରେ ରହିଛି ତେଲ ଜରିକି ନେଇକି। ଆମେ ଯେତେବେଳେ ପ୍ୟାକେଟରୁ ତେଲ କାଢ଼ି ସାରୁ, ଏମିତି ଜରିକି ଫୋପାଡ଼ି ଦେଉ। କିନ୍ତୁ ଆଜି ଏଥିରେ ବହୁତ ସୁନ୍ଦର ଏମିତି ଗୋଟେ ଟିପ୍ସ କହିବି, ଯେଉଁଟାକି ଆପଣମାନେ ଫୋପାଡ଼ିବା ପୂର୍ବରୁ ନିହାତି ଟ୍ରାଏ କରିବେ। ତ ଦେଖନ୍ତୁ, ଆମେ ଯେଉଁ ସାଇଡ଼୍ରୁ ସବୁବେଳେ କାଟିଥାନ୍ତି, ସେଇ ସାଇଡ଼୍ରୁ ସବୁବେଳେ ତେଲ ବାହାର କରିଥାନ୍ତି, କିନ୍ତୁ ଯେଉଁ ଏକ୍ସଟ୍ରା ତେଲ ରହିଥାଏ, ଯଦି ବାହାର କରିଥାନ୍ତି, ସେଇପଟ ସାଇଡ଼୍ରେ ସବୁ ଆସିନଥାଏ। ତ ସେଥିପାଇଁ ଇଜି ଟ୍ରିକ୍ରେ ଆଜି କେମିତି ତେଲ ସବୁ ବାହାର କରିବେ। ତ ଦେଖନ୍ତୁ, ଗୋଟେ ମୋଟା ପ୍ୟାନ୍ ନେଇଯିବେ କିମ୍ବା ଆପଣମାନେ ଗିନାରେ ବି ବାହାର କରିପାରିବେ, କିନ୍ତୁ ଗିନାରେ ବାହାର କଲେ ଏକ୍ସଟ୍ରା ତେଲ ଲାଗିକି ରହିବ। କଡ଼େଇରେ ଏକାଥରକେ ଆପଣମାନେ ବାହାର କଲେ ୟାକୁ ଟିକେ ହାଲକା ଡ୍ରାଏ ସବୁ, ମାନେ ଯେଉଁ କଡ଼େଇଟା ନେଇଥିବେ, ସେ କି ପ୍ୟାନ୍ ନେଇଥିବେ, କଡ଼େଇଟା ପୁରା ଡ୍ରାଏ ଥିବା ଦରକାର। ତ ସେଇଥିରେ ଆପଣମାନେ କ'ଣ କରିବେ, ଏଇ ଅଏଲ୍କୁ କେମିତି କାଢ଼ିବେ ପୁରା ଇଜି ଟ୍ରିକ୍ରେ। ତ ଦେଖନ୍ତୁ, ଆପଣମାନେ ଯେଉଁ ଉପର ସାଇଡ଼୍ରେ କାଢ଼ିକି ଅଏଲ୍ ବାହାର କରିଥିଲେ, ତା ତଳ ସାଇଡ଼୍ ପଟୁ ଆପଣମାନେ ଏମିତି ପୁଣି ଗୋଟେ ଜାଗାରେ କାଟି ନେବେ। କାଟି ନେଇକି ତ ଦେଖନ୍ତୁ, ଆରାମସେ ଆପଣମାନେ ତେଲ ଯଦି ସବୁ ତଳେ ଥିବ, ତ ଆରାମସେ ଆପଣଙ୍କର ବାହାରି ଆସିବ। ଆଉ ଜମା ବି ଆପଣଙ୍କୁ ମାନେ ଯେଉଁ ଅନ୍ନେସେରୀ ଏମିତି ଲେଉଟେଇକି ପୁଣି ସେଇ ହୋଲ୍ ପଟ ସାଇଡ଼୍ରେ ମାନେ ତେଲ ବାହାର କରିବା ପାଇଁ ଚେଷ୍ଟା କରି, ଜମା ବି ଏତେ ସାରା ତେଲ ବାହାରିବନି, ସବୁ ପୁଣି ଥରେ ସେଇ ଜରିରେ ଲାଗିଯିବ ଆଉ ବହୁତ ସାରା ଟାଇମ୍ ବି ମଧ୍ୟ ଲାଗିବ। ତ ଦେଖନ୍ତୁ, ୟାକୁ ଭଲସେ ଝାଡ଼ିଦେବେ, ଯେତିକି ବି ତେଲ ଥିବ ସେ ଆରାମସେ ଆପଣଙ୍କର ବାହାରିଯିବ। ତ ଆପଣମାନେ ଆଗକୁ ପାନିଆର କମାଲ ଟିପ୍ସ ଦେଖିବେ, ଯେଉଁଟାକି କାହିଁକି ଆମେ ଫ୍ରିଜରରେ ପାନିଆକୁ ରଖିବା, ବହୁତ ସୁନ୍ଦର ସା ଟିପ୍ସଟେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭଲ ଲାଗିଲା ଆଜିର ଭିଡ଼ିଓ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ତ କରିବେ, ତା ସହିତ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା ମୋତେ କମେଣ୍ଟ ମଧ୍ୟ କରିବେ। ଯଦି ଅଲଗା ଯେକୌଣସି ରିଲେଟେଡ଼ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ତାର ଭିଡ଼ିଓ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଦେଖନ୍ତୁ, ମୁଁ ଏଠି 3-4ଟା ପ୍ୟାକେଟ୍ ରଖିଥିଲି, ସବୁଗୁଡ଼ିକ କାଟି ନେଲି। ତ ଆରାମସେ ଆପଣମାନେ ମାନେ ଗୋଟେ ଯେମିତି ଆପଣଙ୍କର ଭଜା ହେଉ କିମ୍ବା ଛୋଟ ମୋଟ ଡାଲି ବି ଫୁଟେଇବା ପାଇଁ, ଯଦି ସେଟା ବହୁତ ସାରା ପଲିଥିନ୍ ଆପଣମାନେ ରଖିଥିବେ, ତ ବହୁତ ଅଏଲ୍ ବାହାରିବ, ଯାହାଫଳରେ ଆପଣଙ୍କର ଗୋଟେ ତରକାରୀ ବି ମଧ୍ୟ ହେଇଯିବ। ତ ଆପଣମାନେ ଯଦି ଡାଇରେକ୍ଟ ଏମିତି କିଛି ପ୍ୟାନ୍ କିମ୍ବା କଡ଼େଇରେ ବାହାର କରୁଛନ୍ତି, ୟାକୁ ଆରାମସେ ଗ୍ୟାସ୍ ଉପରେ ବସେଇକି ଆପଣମାନେ ଗୋଟେ ମାନେ ରୋଷେଇ ମଧ୍ୟ କରିପାରିବେ। ତ ଏତିକି ଧ୍ୟାନ ରଖିବେ, ଯେଉଁ କଡ଼େଇରେ ବାହାର କରିବେ ସେଟା ପୁରା ଡ୍ରାଏ ହେଇଥିବା, ଶୁଖିଥିବା ଦରକାର, ପାଣି ନଥିବା ଦରକାର। ତ ହେଲା ନା ଗୋଟେ କମାଲକା ଟିପ୍ସ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି ବାଦାମକୁ ନେଇକି। ତ ଆପଣମାନେ ମାର୍କେଟରେ ସମସ୍ତେ ବାଦାମ, ଯେଉଁମାନେ ବାହାରେ ରହୁଛନ୍ତି, ମାର୍କେଟରୁ ବାଦାମ ମଞ୍ଜି କିଣିକି ନେଇକି ଆସନ୍ତି। ତ ଆପଣମାନେ କ'ଣ କରନ୍ତି, ବାଦାମ ମଞ୍ଜିକୁ ଆପଣମାନେ ସେମିତି ଡାଇରେକ୍ଟ ହିଁ ନେଇକି ଡବାରେ ରଖିଦେଇଥାନ୍ତି। ଏମିତି ରଖିବା ଦ୍ୱାରା ବାଦାମ ବହୁତ ଶୀଘ୍ର ଖରାପ ହେଇଯାଇଥାଏ। ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି ଆଗକୁ, ଯେଉଁଟାକି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ବାଦାମ ରହିବ, ଜମା ବି ଖରାପ ହେବନି। ଆଉ କେମିତି କରିବେ ନା, ଦେଖନ୍ତୁ, ଆପଣମାନେ ଯେଉଁ ବାଦାମ ନେଇକି ଆସିବେ, ତ ତାକୁ କ'ଣ କରିବେ, ଗୋଟେ କଡ଼େଇ ନେଇଯିବେ। ତ ଶୁଖିଲା କଡ଼େଇଟେ ନେଇଯିବେ ଆଉ ସେଥିରେ ଆପଣମାନେ ବାଦାମକୁ ଆଡ଼୍ କରିବେ। ତ ଆପଣମାନେ ଯେତେ ବି ବାଦାମ ଆଣନ୍ତୁ, ଆପଣ ଏଇ ପ୍ରୋସେସ୍ରେ ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ, ଜମା ବି ଆପଣଙ୍କର ଖରାପ ହେବନି। ଯଦି ଏମିତି କଞ୍ଚା ବାଦାମକୁ ରଖିଦେବେ, ନିହାତି ଖରାପ ହେଇଯିବ। ତ ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିକି ହାଲକା ଆପଣମାନେ ଯଦି ବାଦାମକୁ ପୁରା ଯେମିତି ଆମେ ଭଜା ବାଦାମ କରାଯାଏ, ତ ସେଇ ଟାଇପ୍ର ଯଦି ନ କରିପାରିବେ ବି, ହାଲକା ଆପଣମାନେ ଗରମ କରିକି ତାକୁ ଟିକେ ହାଲକା ଭାଜି ଦେଇକି ରଖିବେ। ଦେଖିବେ ଆପଣମାନଙ୍କର ପୁରା ବାଦାମ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଏମିତିକି ନର୍ମାଲ ବହୁତ ତରକାରୀ ପତ୍ର କରାହେଲେ ବି ବାଦାମ ବଟା ପଡ଼େ, ତ ସେଥିପାଇଁ ତ ପୁରା ଭାଜିବାରେ କଞ୍ଚା ବାଦାମ ଯେଉଁଠି ୟୁଜ୍ କରାଯାଏ, ତ ସେଇଠି ଆପଣମାନଙ୍କୁ ଭଜା ବାଦାମ ତ ଦରକାର ପଡ଼ିବନି, କଞ୍ଚା ବାଦାମ ଦରକାର ପଡ଼ିବ। ତ ସେଇ ସମୟରେ ଆପଣମାନେ କ'ଣ କରିବେ, ଅଧା ବାଦାମକୁ ହାଲକା ଜଷ୍ଟ ଟିକେ ଟିକେ ଗରମ କରିକି ଭାଜି ନେବେ, ତାପରେ ରଖିନେବେ। ଦେଖିବେ ଆପଣଙ୍କ ବାଦାମ ଜମା ବି ଖରାପ ହେବନି। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଆଜିର ନେକ୍ସଟ ଟିପ୍ସରେ ରହିଛି ଏମିତି ଗୋଟେ ବୋଟଲ, ଯେଉଁ ଆମର ଆସେ ଥଣ୍ଡା ବୋଟଲ, ତାର ଉପର ସାଇଡ଼୍ଟା ମୁଁ କାଟି ନେଇଛି। ତ ଏବେ ଆପଣମାନେ କ'ଣ କରିବେ, କିଛି ଗୋଟେ ଏମିତି ଛୁରୀ ନେଇଯିବେ ଆଉ ଛୁରୀରେ ଗରମ କରିଦେବେ ଛୁରୀଟାକୁ। ଯେହେତୁ ମାନେ ପ୍ଲାଷ୍ଟିକଟା ଟିକେ ବହୁତ ଟାଣ ଥାଏ, ତ ସେଥିପାଇଁ ଗରମ ଛୁରୀରେ ଆପଣମାନେ ଜଷ୍ଟ ଟିକେ ହୋଲ୍ ବନେଇ ନେବେ ପ୍ରଥମେ। ତ ଦେଖନ୍ତୁ, ଏଇ ଟାଇପ୍ର ଗରମ କରିକି ନେବେ ଆଉ କେୟାରଫୁଲି କରିବେ ଏ କାମଟା, କାରଣ ଛୁରୀ ଏଇସବୁ କଇଁଚି ଏଇସବୁ ଜିନିଷରେ ଟିକେ ଦେଖିକି କରିବେ। ତ ମୁଁ ଟିକେ ହୋଲ୍ ବନେଇ ସାରିଲା ପରେ କଇଁଚିରେ କାଟିଦେଲି ଆରାମସେ। ଦେଖନ୍ତୁ, ଇଏ କଟିଯିବ। ତ ପୁରାପୁରି ଆପଣମାନେ ଗୋଲ ରାଉଣ୍ଡ ହିସାବରେ କାଟିନେବେ। ଏଇଥିରେ କ'ଣ ଟିପ୍ସ ସେୟାର କରିବି, ତ ନିହାତି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁନି, କିଛି ବୁଝିପାରିବେନି ନହେଲେ। ବହୁତ ସୁନ୍ଦର ଟିପ୍ସଟେ। ତ ଦେଖନ୍ତୁ, ମୁଁ ୟାର ଉପର ଭାଗଟାକୁ ଏମିତି କାଟିନେଲି। ତ ତାପରେ ଏଠି କ'ଣ କରିବେ ଆପଣମାନେ, ନର୍ମାଲ ତ ଆମେ ଯେତେବେଳେ ଆମର ଅଦା ରସୁଣ ଯେଉଁ କୁଟଣ ଥାଏ, ସେଥିରେ ଯେତେବେଳେ ଆମେ ଅଦା ରସୁଣ କୁଟିଥାଉ କିମ୍ବା ଛେଞ୍ଚିଥାଉ, ତ ଆମର କ'ଣ କରେ କି ବାହାରେ ଚାରିଆଡ଼େ ରସୁଣ କିମ୍ବା ଅଦା ଛିଟିକିକି ପଡ଼ିଯାଇଥାଏ, ଯେକୌଣସି ଜିନିଷ ବି ଆମେ ଛେଞ୍ଚିବା। ତ ଏମିତି ଆପଣମାନେ କ'ଣ କରିବେ, ଆପଣମାନେ ୟାକୁ କଭରକୁ ଏମିତି ଲଗେଇଦେବେ, ତାପରେ ଆପଣମାନେ ଏମିତି ତା ଭିତରେ ଦେଇକି ଛେଞ୍ଚିବେ। ଦେଖିବେ ଜମା ବି ଆପଣମାନଙ୍କର କୌଣସି ଗୋଟିଏ ବି ଜିନିଷ ବାହାରେ ପଡ଼ିବନି।
ତ ଦେଖନ୍ତୁ, ଆରାମସେ ଆପଣମାନେ ଛେଞ୍ଚିବେ, ଜମା ବି ଗୋଟେ ଜିନିଷ ବାହାରେ ପଡ଼ିବନି। ବହୁତ ସୁନ୍ଦର ସେ ଆପଣମାନଙ୍କର ଇଏ କାମ କରିବ। ନିହାତି ଭଲ ଲାଗିଥିଲେ କମେଣ୍ଟ କରିବେ ଟିପ୍ସଟି। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସରେ ଆଜି ରହିଛି ପାନିଆକୁ ନେଇକି। ତ ମୁଁ କହୁଥିଲି ନା, ପାନିଆକୁ ଫ୍ରିଜରରେ ଆମେ କାହିଁକି ରଖିବା, ତ ବହୁତ ସୁନ୍ଦର ଟିପ୍ସଟେ। ତ ଦେଖନ୍ତୁ, ୟାକୁ ଆପଣମାନେ କ'ଣ କରିବେ, ପାନିଆକୁ ଗୋଟେ ଓଦା କପଡ଼ାଟେ ଏମିତି ଲଗେଇଦେବେ ତା ଉପରେ, ପାନିଆ ଉପରେ ପୁରା କଭର୍ କରିକି ଲଗେଇଦେବେ। ଆଉ ଓଦା କପଡ଼ାଟେ ହିଁ ନେବେ ନିହାତି। ତ ଦେଖନ୍ତୁ, ତାପରେ ଆପଣମାନେ ଯିବେ ଫ୍ରିଜ୍। ଫ୍ରିଜରେ ଦେଖନ୍ତୁ, ଏଇସବୁ ରବର ଟାଇପ୍ର ଯେଉଁ ଥାଏ, ତା ଭିତରେ ବହୁତ ସାରା ଡଷ୍ଟ ଆସିକି ରହିଯାଇଥାଏ ଆଉ ବହୁତ ଅସନା ହେଇକି ରହିଥାଏ, ଯାହାଫଳରେ ଆମର ସେଗୁଡ଼ାକ ଯୋଗୁଁ ଆମର ଫ୍ରିଜ୍ ଭଲରେ ଟାଇଟ୍ ହେଇକି ନ ମାନେ ରୁହେନି। କାରଣ ରବର ଗୁଡ଼ାକରେ ଯଦି ମଳି ଜମି ଯାଇଥାଏ, ସେ ଟାଇଟ୍ ଭଲରେ କରେନି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏଇ ଯେଉଁ ପାନିଆକୁ ଓଦା କପଡ଼ା ଦେଇଥିବେ, ତାକୁ ଭଲରେ ଆପଣମାନେ ତା ଭିତରେ ଦେଇକି, ଅଲଗା ଯେକୌଣସି ଅଲଗା ଜିନିଷରେ ତ ହାତ ଯିବନି ତା ଭିତରକୁ ଜମା ଭଲରେ ସଫା କରିବା ପାଇଁ। ତ ପାନିଆରେ ଓଦା କପଡ଼ା ଦେଇକି ଆପଣମାନେ ଏଇ ଟାଇପ୍ର ସଫା କରିବେ, ପୁରା ଇଜିଲି ଆପଣଙ୍କର ପୁରାପୁରି ସଫା ହେଇଯିବ ଆଉ ଆପଣଙ୍କର ରବର ପୁରା ଫ୍ରି ରହିବ, ଯାହାଫଳରେ ଆପଣଙ୍କର ଯେଉଁ ଆପଣ ଡୋର୍ ଦେବେ, ଫ୍ରିଜ୍ର ଡୋର୍, ତ ପୁରା ଭଲସେ ଟାଇଟ୍ ହେଇକି ରହିବ, ଯାହାଫଳରେ ଆପଣଙ୍କର ଇଲେକ୍ଟ୍ରି ଜମା ବି ଅଧିକା ସରିବନି। କାରଣ ଏମିତି ଯଦି ଟାଇଟ୍ ହେଇକି ରବର ନ ରୁହେ, ଟିକେ ଫାଙ୍କା ଯେଉଁ ଥାଏ ଟାଇପ୍ର ରୁହେ ଫ୍ରିଜ୍, ଭଲ ଟାଇଟ୍ ନ ରୁହେ, ତ ନିହାତି ଆପଣମାନେ ଜାଣିଛନ୍ତି ବାହାରକୁ ଅନ୍ନେସେରୀ ଗ୍ୟାସ୍ ପଳେଇ ଆସିବ, ଯାହାଫଳରେ ଭିତରେ ଥିବା ଫ୍ରିଜ୍ର ଜିନିଷ ଜମା ବି ଥଣ୍ଡା ହେବନି, ଯାହାଫଳରେ ଅଧିକା ଇଲେକ୍ଟ୍ରି ବିଲ୍ ଆମକୁ ଦେବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ କପଡ଼ାରେ କେମିତି କେତେ ଅପରିଷ୍କାର ଲାଗିଗଲାନି, କାରଣ ତା ଭିତରେ ଆପଣମାନେ ପାନିଆଟି ଆରାମସେ ଯିବ, ଯାହାଫଳରେ ଆପଣଙ୍କର ଯେତେ ସବୁ ଅପରିଷ୍କାର ଭିତରେ ହେଇଥିବ ସେ ପୁରା ଆରାମସେ ବାହାର କରିଦେବ। ତ ଦେଖନ୍ତୁ, ଏପରି ହିସାବରେ ଆପଣମାନେ ୟାକୁ ସଫା କରି ନେବେ। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ସଫା ହେଇଗଲାନି। ପୂର୍ବରୁ କେତେ ଅସନା ଦେଖାଯାଉଥିଲା, ଏବେ ମାନେ କେତେ କ୍ଲିନ୍ ହେଇଗଲାନି। ଆଉ କପଡ଼ାଟି ଦେଖୁଥିବେ ତାର ଅବସ୍ଥା କେମିତି ପୁରା ଅପରିଷ୍କାର ହେଇକି ଖରାପ ମଧ୍ୟ ହେଇଗଲାନି। ଆପଣମାନେ ଜାଣିପାରୁଥିବେ କେତେ ସାରା ଆପଣଙ୍କର ପାନିଆରେ ଏଇ ଟାଇପ୍ର ଟିପ୍ସ ଯଦି କରିବେ, ତ ଆପଣଙ୍କର ବହୁତ ସାରା ଇଲେକ୍ଟ୍ରି ବିଲ୍ ବି ମଧ୍ୟ ସେଭ୍ ହେବ। ତ ଆପଣଙ୍କ ରବର ଭଲସେ ପୁରା ଫ୍ରି ରହିବ, ଯାହାଫଳରେ ଆପଣଙ୍କର ଫ୍ରିଜ୍ ପୁରା ଟାଇଟ୍ ହେଇକି ରହିବ ଆଉ ଆପଣଙ୍କର ଗ୍ୟାସ୍ ଜମା ବାହାରକୁ ଲିକ୍ କରିବନି, ଯାହାଫଳରେ ସବୁ ଜିନିଷ ଭଲରେ ଥଣ୍ଡା ରହିବ। ତ ସେଇ ଟାଇପ୍ର ଆପଣମାନେ ଯେଉଁ ସିଧା ପଟଟା ଥିବ ସେଇ ପଟେ ବି କରିନେବେ। ତ ଏବେ ଚାଲନ୍ତୁ ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସରେ ରହିଛି ଆମର ଯେମିତି ହାତରେ ଯଦି କୌଣସି ଜାଗାରେ ଆପଣଙ୍କର କଳା ଲାଗିଗଲା, ତ ଏମିତି ଅନ୍ନେସେରୀ ଆପଣମାନେ ସାବୁନରେ ଛଡ଼େଇଲେ ବି ଭଲସେ ଛାଡ଼େନି। ତ ସେଇ ସମୟରେ ଆପଣମାନେ କ'ଣ କରିବେ, କିଛି ଅଏଲ୍ ନେଇଯିବେ ଆଉ ସେଇ କଳା ଦାଗରେ ଲଗେଇଦେବେ ଯେଉଁଠି କଳା ଲାଗିଯାଇଥିବ। ତାପରେ ଗୋଟେ କପଡ଼ା ନେଇକି ଆରାମସେ ଆପଣମାନେ ପୋଛିଦେବେ, ଇଜିଲି ସେ ଦାଗ ପୁରା ଲିଭିଯିବ। ତ ଆଶା କରୁଛି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ନିହାତି ସେୟାର କରିବେ। ରହିଲି, ନମସ୍କାର।